ଫ୍ରେଣ୍ଡସ୍, ଆପଣମାନଙ୍କୁ ବିଶ୍ୱକର୍ମା ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆରମ୍ଭ କରୁଛି ଆଜିର ରଚନା ବିଶ୍ୱକର୍ମା ପୂଜା। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେଇ ଆମର ଏହି ସୁନ୍ଦର ରଚନାଟିକୁ ଦେଖନ୍ତୁ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏହି ସୁନ୍ଦର ରଚନାଟିକୁ। ପ୍ରଥମେ ଉପକ୍ରମ। ଆମ ଦେବଭୂମି ଭାରତବର୍ଷରେ ବହୁ ଦେବଦେବୀଙ୍କୁ ପୂଜାର୍ଚ୍ଚନା କରାଯାଏ। ସେଥିମଧ୍ୟରୁ ବିଶ୍ୱକର୍ମା ପୂଜା ଅନ୍ୟତମ। ବିଶ୍ୱକର୍ମା ପୂଜା ଭାଦ୍ରବ ମାସ କନ୍ୟା ସଂକ୍ରାନ୍ତି ଦିନ ପାଳନ କରାଯାଏ। ଏହି ଦିନ ଦେବଶିଳ୍ପୀ ବିଶ୍ୱକର୍ମା ମର୍ତ୍ତ୍ୟମଣ୍ଡଳରେ ଆବିର୍ଭୂତ ହୋଇଥିବାର ବିଶ୍ୱାସ କରାଯାଏ। ଏହି ଦିନ ଶିଳ୍ପୀ ବଂଶଧରମାନେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜାର୍ଚ୍ଚନା ଖୁବ୍ ଧୁମଧାମରେ ପାଳନ କରିଥାନ୍ତି। ଆସନ୍ତୁ ଜାଣିବା ବିଶ୍ୱକର୍ମା ପୂଜାର ପୌରାଣିକ ମତ କ'ଣ। ସୃଷ୍ଟିକୁ ସଜାଡ଼ିବା ଦାୟିତ୍ୱ ସୃଷ୍ଟିକର୍ତ୍ତା ବ୍ରହ୍ମା ଭଗବାନ ବିଶ୍ୱକର୍ମାଙ୍କୁ ଦେଇଥିଲେ। ବ୍ରହ୍ମାଙ୍କୁ ନିଜ ବଂଶଜ ତଥା ଭଗବାନ ବିଶ୍ୱକର୍ମାଙ୍କ କଳା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା। ଯେତେବେଳେ ଭଗବାନ ବ୍ରହ୍ମା ବ୍ରହ୍ମାଣ୍ଡ ବା ସୃଷ୍ଟିର ନିର୍ମାଣ କଲେ, ତାହା ଏକ ବିଶାଳକାୟ ଅଣ୍ଡା ପରି ଆକୃତିର ଥିଲା। ସୃଷ୍ଟିର ଉତ୍ପନ୍ନ ସେହି ଅଣ୍ଡାରୁ ହୋଇଥିଲା। କୁହାଯାଏ ଯେ ପରେ ସୃଷ୍ଟିକୁ ବା ବ୍ରହ୍ମାଣ୍ଡକୁ ଶେଷନାଗଙ୍କ ଜିଭରେ ରଖିଦେଇଥିଲେ। ଶେଷନାଗ ହଲିବା ଦ୍ୱାରା ସୃଷ୍ଟି ବା ବ୍ରହ୍ମାଣ୍ଡର ନଷ୍ଟ ହେଉଥିଲା। ଏହି କଥାରେ ବିବ୍ରତ ହୋଇ ବ୍ରହ୍ମା ଭଗବାନ ବିଶ୍ୱକର୍ମାଙ୍କୁ ଏହାର ପ୍ରତିକାର ପଚାରିଥିଲେ। ଭଗବାନ ବିଶ୍ୱକର୍ମା ମେରୁ ପର୍ବତକୁ ପାଣିରେ ରଖି ସୃଷ୍ଟିକୁ ସ୍ଥିର କରିଥିଲେ। ଭଗବାନ ବିଶ୍ୱକର୍ମାଙ୍କ ନିର୍ମାଣ କ୍ଷମତା ଏବଂ କାରିଗରୀ ଦ୍ୱାରା ଭଗବାନ ବ୍ରହ୍ମା ଅତ୍ୟନ୍ତ ଆନନ୍ଦିତ ହୋଇଥିଲେ। ସେବେଠାରୁ ଭଗବାନ ବିଶ୍ୱକର୍ମାଙ୍କୁ ପ୍ରଥମ ଇଞ୍ଜିନିୟର ତଥା ବାସ୍ତୁକାର ମାନାଯାଇଥାଏ। ଆସନ୍ତୁ ଜାଣିବା ବର୍ଣ୍ଣନା ବିଷୟରେ। ଭଗବାନ ବିଶ୍ୱକର୍ମା ହେଉଛନ୍ତି ଦେବଶିଳ୍ପୀ। ତାଙ୍କୁ ସମସ୍ତ ଦୋକାନ, ଶିଳ୍ପ, କଳକାରଖାନା ମାନଙ୍କରେ ପୂଜା କରାଯାଏ। ଭଗବାନ ବିଶ୍ୱକର୍ମାଙ୍କର ମୃଣ୍ମୟ ମୂର୍ତ୍ତି ସ୍ଥାପନ କରି କଳସ, ଧୂପ, ଦୀପ, ରଙ୍ଗୀନ କାଗଜରେ ସଜାଇ ମହା ଆଡ଼ମ୍ବରରେ ପୂଜା ପାଳନ କରନ୍ତି। ଏହି ଦିନ ସମସ୍ତ କାରିଗରୀ ଶିଳ୍ପ ବନ୍ଦ ଥାଏ। ଶ୍ରମିକମାନେ ମହାଆନନ୍ଦରେ ପୂଜାର ଆନନ୍ଦ ଉଠାନ୍ତି। ଆସନ୍ତୁ ଜାଣିବା ଉପସଂହାର ବିଷୟରେ। ବିଭିନ୍ନ ପୂଜା ପର୍ବାଣୀ ପାଳନ କରିବା ଦ୍ୱାରା ଆମର ମନ ଭିତରେ ଧର୍ମଭାବ ଉଦ୍ରେକ ହୋଇଥାଏ। ଆମର ଅତୀତ ଐତିହ୍ୟ ଓ ପରମ୍ପରା ପ୍ରତି ଜାଗ୍ରତ ଓ ସମ୍ମାନବୋଧ ପ୍ରକାଶ କରିଥାଉ। ଆମ ମନ ଭିତରେ ରାଷ୍ଟ୍ରୀୟ ସଚେତନତା ଓ ପୌରାଣିକ ଚିନ୍ତାଧାରାକୁ ସଞ୍ଜୀବିତ କରେ। ଆମ ମନରେ କ୍ଳାନ୍ତିବୋଧକୁ ଦୂରେଇ ଦିଏ। ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ। ଭଲ ଲାଗିଲେ ଆମର ଏଇ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନେବେ। ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେଇ ଆମର ଚ୍ୟାନେଲରେ ପ୍ରସାରିତ ହେଉଥିବା ଭିଡ଼ିଓମାନଙ୍କୁ ଦେଖନ୍ତୁ। ଜୟ ଜଗନ୍ନାଥ।